ଜୟ ମା ସମଲେଇ। ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର୍ ଘରେ ହେଇଛେ ପରାଠା ସାଙ୍ଗେ ଅଣ୍ଡା ଭୁଜିଆ। ବାବୁକେ ଏଇଟା ସକାଳ ସକାଳ ଖାଇବା ବୋଲି ଟିଫିନ୍ ବନେଇ ଦିଆ ହେଲାନ। ବାବୁର ସାଙ୍ଗେ ମୁଇଁ ଟିକେ ଖାଇଦେମି। ଆମର୍ ବାବୁକେ ଅଣ୍ଡା ଭୁଜିଆ ଟିକେ ବହୁତ ପସନ୍ଦ, ସେଥିର୍ଲାଗି ତାର୍ ଲାଗି ବୋଲି ଏଇଟା ଅଣ୍ଡା ଭୁଜିଆ କରିଦିଆ ହେଇଛେ ଆଜି। ଚାଲ ଟିକେ ଖୁଆଇ ଦେଖମା ବାବୁକେ, ଖାଇବା କି କେନ୍ତା ଯେ। ସେ ତ ନାଇଁ ନାଇଁ ବୋଲଛେ, କାନ୍ଦୁଛେ। ମେ ବି ପହଲା ଚାହା ପିଇବା, ତାରପରେ ଅଣ୍ଡା ଭୁଜିଆ ଖାଇବା। ହଉ, ଠିକ୍ ଅଛି, ପଛେ ଖାଇବା ବାବୁ ଆମର୍। ଚାଲ ଆମେ ଖାଇ ଖୁଆ କରି ବାହାରିମା ଏବେ ଖେତ୍କେ।
ଆସିଛେ ଏଇଟା ଆମ ନୂଆ ଖେତ୍କେ। ଇନେ ମୁଗ୍ ଟିକେ ଜୁଗବାର ଥିଲା, ମାକଡ଼ ମାନେ ଖାଇ ଆସନ୍ ତ ଟିକେ ଗହଳିବାର ଥିଲା। ଦେଖିପାରୁଥିବେ, ଏଇଟା ସୋରଷ ଦିଆ ହେଇଛି କିଛିଟା, ସୋରଷ ବି ବଢ଼ିଆ ହେଲାନ। ଆଉ ସେ ସାଇଡ଼୍ରେ ମୁଗ୍ ମାନେ ଦିଆ ହେଇଛି, ଏଟା ମୁଗ୍ ବି ହେଇ ଆଇଲାନ, ନାଇଁ ଫଲବାର୍ ହେଲେ ଗଛ ଠିକ୍ ଅଛି।
ଆମର୍ ଇ ଖେତ୍ଟା ଯେନ୍ ଲୋକେଟେଡ଼୍ ଏରିଆରେ ଅଛି, ସେ ପାଖେ ଜଙ୍ଗଲଟେ ବହୁତ ବଡ଼ଟା ଅଛି। ପ୍ରାୟ ଟାଇମ୍ ହାତୀ ବି ଆଏସନ୍, ଆଉ ଜଙ୍ଗଲଟା ତ ସେଥିର୍ଲାଗି ଇନେ ମାକଡ଼ ମାନେ ବି ଅହରହ ଅଛନ୍, ସେଥିର୍ଲାଗି ଇନ୍କେ ଟିକେ ମୁଗ୍ ଜୁଗି ଆସ୍ବାକେ ପଡୁଛି। ଆଉ ରେଗୁଲାର ବେସିସ୍ରେ ମୁଗ୍ ଟିକେ ଜୁଗି ଆସ୍ବାକେ ପଡ଼୍ସି ଇନ୍କେ। ମୋର୍ ସାନ କାକା ଇନ୍କେ ରେଗୁଲାର ବେସିସ୍ରେ ଜୁଗି ଆସି, ଆଜି ଟିକେ ନାଇଁ ଆସ୍ବାର୍, ସେଥିର୍ଲାଗି ମୁଇଁ ଆସିଛେଁ। ତାକର୍ ମୁଗ୍ ବି ଭଲ୍ ହେଇଛେ।
ଯେହେତୁ ଆଜି ଅଁଲାପାଲି ଖେତ୍କେ ଆସବାର୍ ହେଇଛି, ତ ଜଙ୍ଗଲ ପାଖେ ଅଛେ ଏଇଟା, ଆଉ ସେଥିର୍ଲାଗି କାଠ ଦୁରା ଏଟା ଧରିକି ଯିମା ଆଜି।
ଆମର୍ ଇ ଜାମବାହାଲି ଖେତେ ଚାଷ୍ଟା ଟିକେ ଭଲ୍ ହେସି। ଆଉ କାଲି ଯେନ୍ ଭିଡ଼ିଓରେ ଦେଖେଇଥିଲି ଆପଣମାନକେ, ସେ ଭିଡ଼ିଓରେ ଦେଖିପାରୁଥିବେ କେନ୍ତା ବାହାଲ ଜମି। ସେ ଜମିରେ ଟିକେ ଚାଷବାସ ଏତେ ଭଲ୍ ନାଇଁ ହୁଏ, କାଁ ଥିଲେ ବୋଇଲେ ପାଏନ୍ ବୁଡ଼େଇ ଦେସି ଅଷାଢ଼ ମାସେ। ଆଉ ଇନେ ଟିକେ ଭଲ୍ସେ ହେସି ଚାଷ୍, ସେଥିର୍ଲାଗି ଇନେ ଟିକେ ଧ୍ୟାନ ଦେଇକରି କରବାକେ ପଡ଼୍ସି। ଆଉ ଯେବେ ଇନ୍କେ ଆସିଲେ କାଠ ଖୁର୍ ଦ୍ୱାରା ଧରିକି ଯାଏସି ମୁଇଁ ଘରକେ। ଆମର୍ ଜାମବାହାଲି ଖେତ୍ଟା ଟିକେ ଦୁରିଆ ଅଛି, ହେଥିର୍ଲାଗି ଗାଡ଼ିରେ ଆସ୍ବାକେ ପଡ଼୍ସି। ଆମର୍ ବାବୁମାନଙ୍କର୍ ପାଏନ୍ ପିଆ ଟିକେ ଦେଖ, କେନ୍ତା ପାଏନ୍ ପିଉଛନ୍। ଛୁଆ ବେଲେ ଏନ୍ତା କିଏ କିଏ ପାଏନ୍ ପିଇଥିଲ, କମେଣ୍ଟରେ ଟିକେ ବତାବ। ଦେଖିପାରୁଥିବେ, ନନୀମାନେ ଏଇଟା ଅଙ୍ଗନବାଡ଼ିରେ ଅଛନ୍। ତ ମୁଇଁ ତ ପାଏନ୍ ପିଇଛେଁ ଛୁଆ ବେଲେ ଏନ୍ତା କରି, ଆର୍ କିଏ କିଏ ପିଇଛ ଯେ କମେଣ୍ଟରେ ସିଓର। ଆଜି ଆମର୍ ବନ୍ଧର ମାଛ୍ ମାରଲେ, ଦେଖିପାରୁଥିବେ, ଏଇଟା ଅର୍ପିତା ମାଛ୍କେ ଭାଜୁଛନ୍। ଆମେ ହେନୁ ନଦୀଖଣିଆ ଲୋକ୍, ଆମର୍ ଘରେ ପ୍ରାୟ ଟାଇମ୍ ନଦୀର୍ ମାଛ୍ ହେସି। ଆଜି ବନ୍ଧେ ଟିକେ ଇଟା ମାଛ୍ ମାରଲେ ବୋଲି ବନ୍ଧର ମାଛ୍ ଟିକେ ଇଟା ଖାମା। କାହା କାହାକେ ବନ୍ଧର ମାଛ୍ ପସନ୍ଦ ଆଉ କାହା କାହାକେ ନଦୀର୍ ମାଛ୍ ପସନ୍ଦ ଯେ ଟିକେ କମେଣ୍ଟରେ କହିବେ। ଆମର୍ ଆଡ଼େ ନଦୀର୍ ମାଛ୍ ବହୁତ ଟିକେ ମିଲସନ୍। ମୋର୍ ସାନ ଭାଇ ଏବେ ଘରେ ନାଇଁନ, ନାହେଲେ ସେ ଥିବା ବେଲେ ସବୁବେଲେ ନଦୀର୍ ମାଛ୍ ହେସି। ବାବୁମାନେ ବି ଖାଇବାର୍ ଲାଗି ରେଡ଼ି ହେଲେନ, ଏବେ ଖାଇ ଖୁଆ କରି ବାହାରିମା ଚାରଭଟାକେ। ଏବେ ମୁଇଁ ଆସିଛେ ଏଇଟା ଚାରଭଟାକେ ମୁଗ୍ ଆନି। ମଝିରେ ଥରେ ମୁଇଁ ଆପଣମାନଙ୍କୁ କହିଥିଲି, ଜାଣିଥିବେ ଯେ ଯାହାର ପାଖରେ ଫାର୍ମର ଆଇଡ଼ିଟା ଅଛି, ସେମାନଙ୍କୁ 4 କେଜି ଲେଖାନ୍ ମୁଗ୍ ଦିଆ ହଉଛେ ବୋଲିକରି। ଆଜି ସେ ମୁଗ୍ଟା ଦଉଛନ୍। ଏଇଟା ମୁଗ୍ ମାନେ ଅଛେ। ଗତ ବର୍ଷ ଆମର୍ ଗାଁକେ ଯାଇକରି ଦେଇଥିଲେ। ଇ ବର୍ଷ ଚାରଭଟାରେ ଏଇଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାନେ ଏଇଟା ଦଉଛନ୍ ଆଜି। ଏଟା ଦେଖିପାରୁଥିବେ, ଲୋକମାନେ ବି ଆସିଛନ୍ ନେବାର୍ ଲାଗି। ଆଜ୍ଞା ଇନ ଦସ୍ତଖତ ମାନେ କରଉଛନ୍। ତାଙ୍କର କୃଷକ ଓଡ଼ିଶା ଫର୍ମର ଆପ୍ଲିକେସନ୍ ମାନେ ଚେକ୍ କରିକିନା ସବୁ ଦଉଛନ୍। ଆଉ ଯେନ୍ ଯେନ୍ ମାନେ ମୁଗ୍ ନାଇଁ ପାଇବାର୍ ତାହେଲେ ସେମାନେ ନେଇ ଆସିବେ ଇନକେ। ଆମର୍ ପଞ୍ଚାୟତରଟା ହଉଛେ ଏଇଟା ଲୋକେସନ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଚାରଭଟା। ମୁଇଁ ତ ଏଇଟା ମୁଗ୍ ପାଇନିନ, ଦେଖିପାରୁଥିବେ, ଏଇଟା 4 କେଜିଆ ପ୍ୟାକେଟ୍। ଆଉ ଏବେ ଚାଲ ଯିମା ଘରକେ, ଆଉ ଗୋଟେ ଭିଡ଼ିଓ ଦେଖାମା।